ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଏବେ ଦେଖନ୍ତୁ, ବସିଛି ପାଣି ଡେକ୍ଚି ବସିଛି, ପାଣି ବସେଇବି ଏଥିରେ। ତ ପାଣି ଗରମ ହେବ ଗାଧୋଇବା ପାଇଁ। ତ ଏଇଠି ପାଖରେ ଦେଖନ୍ତୁ କଳ ଅଛି, ସେ କଳରୁ ପାଣି ନେଇଯିବି। ତ ସେଇଠି ପାଣି ବସେଇଦେବା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯିଏ ଯାହାର ତ ପଳେଇ ଯାଇଛନ୍ତି। ବର୍ତ୍ତମାନ ମୁଁ ଫ୍ରିଜ୍ରୁ ଟିକେ ପରିବା କାଢ଼ିବି, ତ କଟାକଟି ବି କରିବା କିଛି, ସକାଳେ ବ୍ରେକଫାଷ୍ଟ ବି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଫ୍ରିଜ୍ ପାଖକୁ ଯାଉଛି। ତ ଫ୍ରିଜ୍ରେ ପରିବା ଅଛି, ମାଛ ବି ରହିଛି, ତ ଦ୍ୱିପହରେ ରୋଷେଇ କରିବା ପାଇଁ। ତ ବର୍ତ୍ତମାନ ମାନେ ଫ୍ରିଜ୍ରୁ ପରିବା ଆଉ ମାଛଟି କାଢ଼ି ଦେଇଛି। ବର୍ତ୍ତମାନ କାଢ଼ୁଛି ଫ୍ରିଜ୍ରୁ ମାଛଟି। ତ ଫ୍ରିଜ୍ ସବୁ କାଢ଼ି କୁଢ଼ି ରଖି ସାରିଲା ପରେ ତ ଷ୍ଟାର୍ଟ କରିବା ରୋଷେଇଟା।
ବର୍ତ୍ତମାନ ଅଳ୍ପ ଟିକେ ଚିକେନ୍ ଥିଲା, ତ ସେଇଟାକୁ ଟିକେ କରିଦେଉଛି, ପିଲାମାନେ ଖାଇବେ। ତାପରେ ଆମର ମାଛ କରାହେବ। ବର୍ତ୍ତମାନ ଏଠି ବି ଟିକେ ଚିକେନ୍ ଥିଲା ଅଳ୍ପ, ତାଙ୍କ ପାଇଁ ହାଫ୍ କେଜି ଚିକେନ୍ ଥିଲା, ତ ସେଇଟାକୁ ଟିକେ ହାଲକା କଷା କରିଦେଉଛି। ଏବେ ଟିକେ ମସଲା ହେଇଗଲାଣି, ଖାଲି ଟିକେ ସିଝିବା ପାଇଁକି ଚିକେନଟା ଟିକେ ହାଲକା ପାଣି ଦେଇଦେଲି। ବର୍ତ୍ତମାନ ଟିକେ ଚିକେନ୍ ସିଝିଯିବ, ଏଇଟା ହଉ ହଉ ତାପରେ ଆମେ ମାଛ ଟିକେ କରିବା। ବର୍ତ୍ତମାନ ସିଝୁଥାଉ।
ଦେଖନ୍ତୁ, ମସଲା ଦେଇକି ଟିକେ ମାଛଟା ଭାଜୁଛି। ଯେମିତିକି ଆମର ପିଆଜ, ଅଦା, ରସୁଣର ପେଷ୍ଟରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ, ଲୁଣ ଦେଇକି ତାକୁ ହାଲକା ହାଲକା ତେଲ ଟିକେ ଦେଇ ତାକୁ ଫ୍ରାଏ କରିବେ। ଟିକେ ମାଛ କଡ଼ା କଡ଼ା ହେଇଗଲା ପରେ ଦେଖିବେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ସେଟାକୁ କରୁଛି। ଦେଖନ୍ତୁ, ବର୍ତ୍ତମାନ ମାଛଟି ପୁରା ଲାଲ ଲାଲ ହେଇଯାଇଛି, ଟିକେ କଡ଼ା ଅଂଶ ଆସିଯାଇଛି। ତ ବର୍ତ୍ତମାନ ଏଟାକୁ କାଢ଼ିଦେବା। ଚାଲନ୍ତୁ।
ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଗଲା। ଆଉ ପିଲାମାନଙ୍କ ପାଇଁ ମାଂସ ବି କରିଥିଲି, ସେଟା ବି ଟିକେ କଷା। ଆଉ ସାଙ୍ଗରେ ହେଇଛି, ଦେଖୁଛି ଆପଣଙ୍କୁ, କାଲିର ରହିଛି ମାଛ ତରକାରୀ, ବନ୍ଧାକୋବି, ଆଉ ହେଇଛି ଡାଲି। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ରୋଷେଇ। ଏବେ ସବୁକୁ ଢାଙ୍କି ଗୋଟେ ଜାଗାରେ ରଖିଦେଇ ଦେଖିବା, ପିଲାମାନେ ଏବେ ଆସିଯିବେ। କମ୍ପ୍ଲିଟ୍ ହେଇଗଲା ସବୁ। ପିଲାମାନେ ବି ଆସିଯିବେ ଏବେ ସ୍କୁଲରୁ। ଟିକେ ସବୁ ସାଇଡ଼୍ କରିକି ସଫା କରିଦେବା।
ସବୁ ସଫାସଫି କରିବା। ବାହାର ବର୍ତ୍ତମାନ ଟିକେ ଖରା ଆସିଲା। ତ ପିଲାମାନେ ଆସନ୍ତୁ, ମୁଁ ଆପଣଙ୍କ ସହିତ ଦେଖା କରୁଛି ପିଲାମାନେ ସ୍କୁଲ ଆଇଲେ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ବସିଲେ ଦୁଇ ଜଣ ଯାକ। ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ସବୁ ସରିଗଲାଣି। ଆଉ ବି ଶୋଇବା ପାଇଁ ଯିବା ସମସ୍ତେ, ଟିକେ ଦ୍ୱିପହରେ ରେଷ୍ଟ ନେବା ସବୁ। ଚାଲ, ଶୋଇବା ପାଇଁ ଚାଲ। ତ ଟ୍ୟୁସନ୍ ଅଛି କେତେଟା?
ଟ୍ୟୁସନ୍ 4ଟା, 4, 4:30 ଭିତରେ।
4:30। ତ ତୁ ଶୋଇବୁ ନା ପଢ଼ିବୁ?
ପଢ଼ିବି।
ଆଜି କ'ଣ ଏକ୍ଜାମ୍ ଅଛି କି?
SST, GK ଆଉ ଡିକ୍ଟେସନ୍ ଆଉ ଗୋଟେ କ'ଣ ଅଛି, ମ୍ୟାଥ୍ ଦେବେ ନା।
4ଟା କେତେରେ? ହଉ, ତାହେଲେ ଯାଇକି ବସିକି ଟିକେ ପଢ଼ିଦେ, ପଢ଼ିଦେଇ ଟିକେ ରେଷ୍ଟ ନେଇଯିବୁ। ଚାଲ, ସୁବିଧା ସେଟା ପାଟିରେ ପୁରାନ୍ତିନି, ଚାଲ ରଖ। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା ଆମେ, ତାପରେ ପୁଣି ଉଠିଲେ ଆପଣମାନଙ୍କ ସହିତ ଆଉ ଟିକେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ରିଷି ବାହାରିଗଲା ଟ୍ୟୁସନ୍ ଯିବା ପାଇଁ, କାରଣ ତା'ର ଟାଇମ୍ ହେଇଗଲାଣି। ସେ ବର୍ତ୍ତମାନ ଯିବ, ଟ୍ୟୁସନ୍ ଯିବ। ଟ୍ୟୁସନ୍ ପାଇଁ ବାହାରିଗଲା ଦେଖନ୍ତୁ ରିଷି। ବାହାରିଯିବ ଏବେ ଟ୍ୟୁସନ୍କୁ। କିଏ କିଏ ନେବ? ଦେଖିନେ ତା ଉପରେ ଚଢ଼ିବ। ଦେଖନ୍ତୁ, ବାହାରିଗଲା ରିଷି ଏବେ ଟ୍ୟୁସନ୍। ଏପଟ ଦେଖନ୍ତୁ, ମୋର ଗୋଟେ ସ୍ମଲ୍ ନର୍ସରୀ, ମୁଁ ଦେଖେଇବି ଆପଣଙ୍କୁ କେତେବେଳେ। ସେଥିରେ ସବୁ ହେଇଛି, ଫଳ ହେଇଛି ସବୁ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି। ବାହାର କ୍ଲାଇମେଟ୍ ଦେଖନ୍ତୁ କେମିତି। ଚାଲନ୍ତୁ, ଏବେ ପଳେଇଲା ସେ। ମୋର ସବୁ ନର୍ସରୀ ଆପଣମାନଙ୍କୁ କେବେ ସମୟ କରିକି ଦେଖେଇବି, କେମିତି ଫୁଲ ହେଇଛି, ଫଳ ବି ହେଇଛି। ତ ବର୍ତ୍ତମାନ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତେବେ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଲଭ୍ you all, bye.